ହିନ୍ଦୋଳରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଆଜି ହିନ୍ଦୋଳ ବ୍ଲକ ସଭାଗୃହଠାରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବର୍ଷ ସତ୍ତ୍ୱେ ଆଜି 153ଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ରେଡକ୍ରସ ପାଣ୍ଠିରୁ ଜଣକୁ 10,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି। ଆଜି ବହୁ ଲୋକ ଆର୍ଥିକ ସ୍ୱାସ୍ଥ୍ୟ ସେବା, ଆବାସ ଘର, ଭତ୍ତା ଇତ୍ୟାଦି ସହ ସାମୂହିକ ଅଭିଯୋଗ ପାଇଁ ଦରଖାସ୍ତ କରିଥିଲେ। ସେହିପରି ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 7ରୁ କବି ଦେହୁରୀ, ପୂର୍ବତନ କାଉନସିଲର, ୱାର୍ଡ ନମ୍ବର 11 ହାଡ଼ିବନ୍ଧୁ ମହାପାତ୍ର ଅସୁସ୍ଥତା ଥିବା ଓ ଅସହାୟ ଥିବା ଖବର ପାଇ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତ୍ରୀ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କୁ ସହାୟତା କରିବାକୁ ପରାମର୍ଶ ଦେଇଥିଲେ ଏବଂ ବିଧାୟିକାଙ୍କ ପରାମର୍ଶ କ୍ରମେ ଢେଙ୍କାନାଳ ଯୁବ ବିଜେଡି ସମ୍ପାଦକ ତଥା ପୂର୍ବତନ ହିନ୍ଦୋଳ NAC councillor Pradyumna Behera, ward number 11 councillor Shubhalakshmi Dehury, ward number 7 councillor Bishnupriya Nayak ସେମାନଙ୍କୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ସାକ୍ଷାତ କରିଥିଲେ ଏବଂ ଜିଲ୍ଲାପାଳ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ଅବସ୍ଥା ଗୁରୁତ୍ୱ ବୁଝି ଆବଶ୍ୟକ ସହାୟତା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଜରିଆରେ ଚିକିତ୍ସା ପାଇଁ ପଦକ୍ଷେପ ତୁରନ୍ତ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକ ବିଜେଡି ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଏହି ମହତ୍ କାର୍ଯ୍ୟ ପାଇଁ ସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ଆଜିର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ, ପିଡି ସାଫଲ୍ୟ ମଣ୍ଡିତ ସାର୍, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ବିଡିଓ ଶିବଶଙ୍କର ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଉପଖଣ୍ଡ ଚିକିତ୍ସା ଅଧିକାରୀ, ଏନ୍ଏସି ନିର୍ବାହୀ ଅଧିକାରୀ, ଅତିରିକ୍ତ ଉପଜିଲ୍ଲାପାଳ, ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିବା ବେଳେ କର୍ମଚାରୀମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।